ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀ ଇସ୍ତଫା ଦେଇଥିବା, ଅନ୍ୟ କିଛି ମନ୍ତ୍ରୀଙ୍କୁ ଦାୟିତ୍ୱରୁ ହଟାଯାଇଥିବା ଜଣାପଡ଼ିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ହଟାଯାଇଥିବା କୁହାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀଙ୍କୁ ମଧ୍ୟ ପଦରୁ ଇସ୍ତଫା ଦେବାକୁ କୁହାଯାଇଥିବା ଜଣାପଡ଼ିଛି। ସେହିପରି ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ ପଦରୁ ହଟାଯାଇପାରେ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଯେମିତି ଆପଣ ଟିକେ ପୂର୍ବରୁ ସୂଚନା ଦଉଥିଲେ ଯେ ଶିକ୍ଷାମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କ ଇସ୍ତଫା ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ କେନ୍ଦ୍ର କ୍ୟାବିନେଟରୁ ହଟାଯାଇଛି ଯାହା କୁହାଯାଉଛି, ଆଶୁତୋଷ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯୋଉ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗରେ, ଯୋଉଥିରେ କି ସମ୍ଭାବ୍ୟ ମନ୍ତ୍ରୀ ଏବଂ ଯୋଉମାନେ ମନ୍ତ୍ରୀ ପଦରେ ରହିବେ, ଆଗରୁ ରହି ଆସିଛନ୍ତି, ସେମାନଙ୍କର ଗୋଟିଏ ଯୋଉ ବୈଠକ ଚାଲିଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଛନ୍ତି। ସେଥିରେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କଙ୍କୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି। ଦେବଶ୍ରୀ ଚୌଧୁରୀ, ଯିଏକି ୱେଷ୍ଟବେଙ୍ଗଲରୁ ମନ୍ତ୍ରୀ ଥିଲେ, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ସନ୍ତୋଷ ଗଙ୍ଗୱାର ଇସ୍ତଫା ଦେଇଛନ୍ତି ଏବଂ ସଦାନନ୍ଦ ଗୌଡ଼ଙ୍କୁ ବୋଧେ ମନ୍ତ୍ରୀ ପଦରୁ ହଟାଯାଇପାରେ। କିଛି ସମୟ ପରେ ତାର ସୂଚନା ଆସିବ। ସେଇଭଳି ଭାବରେ ଆମେ ଦେଖିବା ଦୀପ୍ତି, ଗୋଟିଏ କଥା ଆପଣ ଜାଣୁଥିବେ, ସଂଯୋଗ ବଶତଃ ମୋଦି ସରକାରଙ୍କର 7 ବର୍ଷ, ସପ୍ତମ ବର୍ଷ ଚାଲିଛି, ବର୍ଷର ସପ୍ତମ ମାସ ଚାଲିଛି, ଜୁଲାଇ ମାସ, ଏବଂ ଆଜି ହଉଛି 7 ତାରିଖ। ଲାଗୁଛି ଯୋଉଭଳି ଭାବରେ 7 ଡେଟ୍ଟି ପ୍ରଧାନମନ୍ତ୍ରୀଙ୍କ ପାଇଁ ବୋଧେ ଶୁଭଙ୍କର, ସେଇଥିପାଇଁ ସପ୍ତମ ବର୍ଷରେ, ବର୍ଷର ସପ୍ତମ ମାସରେ 7 ତାରିଖ ଦିନ ଯୋଉ ମୋଦି ମନ୍ତ୍ରିମଣ୍ଡଳର ଆଜି ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣ ହବ, ସେଥିରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଆୟୋଜନ ସରିଛି। ରାଷ୍ଟ୍ରପତି ଭବନରୁ ମଧ୍ୟ ନୋଟିଫିକେସନ ବିଜ୍ଞପ୍ତି ପ୍ରକାଶ ସରିଛି। ଆମେ ଯଦି ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜର ଯିଏ ସାଂସଦ ଅଛନ୍ତି, ଏଇ ଦୁଇ ଜଣଙ୍କ ନାଁ ରହିଛି। ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କର ଯୋଉ ମିଟିଂ ଅଛି ସେଥିରେ ସେ ଯୋଗ ଦେଇଥିଲେ, ଭେଟି ସାରିଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଜେପି ନଡ୍ଡାଙ୍କ ଅଫିସରୁ ଡାକରା ପାଇ ସେ କାଲି ଦିଲ୍ଲୀରେ ଯାଇକିରି ଆସିକିରି ପହଞ୍ଚିଛନ୍ତି ଏବଂ ଆଜି ସକାଳୁ ସେ ଜେପି ନଡ୍ଡାଙ୍କ ସାଙ୍ଗରେ ଭେଟ କରିଥିଲେ ଏବଂ ଏଇ ମିଟିଂ ପରେ ସେ ନିଶ୍ଚିତ ଭାବରେ ଆଉ ଥରେ ଜେପି ନଡ୍ଡାଙ୍କୁ ଭେଟିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦ୍ୱିତୀୟ ଥର। ଏଥିରେ ସମ୍ଭାବନା ବଢିଛି, ବୋଧ ହୁଏ ଆଦିବାସୀ ନେତା ହୋଇଥିବାରୁ, ୟଙ୍ଗ ହୋଇଥିବାରୁ ଏବଂ ପାର୍ଟି ପ୍ରତି ତାଙ୍କର ଯୋଉ ରହିଛି ଏକତା ଏବଂ ପାର୍ଟି ପ୍ରତି ଯୋଉ ସଂଗଠନାତ୍ମକ କାର୍ଯ୍ୟ, ସେ ପ୍ରଥମ ଥର ଛିଡା ହୋଇ ଟିକେଟ ପାଇ ଇଞ୍ଜିନିୟର ଚାକିରି କରୁଥିଲେ, ତାପରେ ଯୋଉଭଳି ଭାବରେ ମୟୂରଭଞ୍ଜ ଭଳି ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସିରୁ ସିଏ ଜିତିକିରି ଆସିଛନ୍ତି, ତାଙ୍କର ମଧ୍ୟ ସମ୍ଭାବନା ବଢିଛି। ଓଡ଼ିଶାରୁ ଦୁଇ ଜଣ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କର। ତାପରେ କିଛି ମନ୍ତ୍ରୀଙ୍କର ଯୋଉମାନଙ୍କ ପାଖରେ ଏକରୁ ଅଧିକ ବିଭାଗ ଅଛି, ସେଟା ମଧ୍ୟ ଚେଞ୍ଜ ହେଇପାରେ, ୟଙ୍ଗ ଫେସ୍ ହେଇପାରେ, ଆସିପାରନ୍ତି। ଯୋଉଭଳି ଭାବରେ ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ, ଯୋଉମାନେ ନାରାୟଣ ରାନେ ହୁଅନ୍ତୁ ବା ପ୍ରୀତମ ମୁଣ୍ଡେ ହୁଅନ୍ତୁ ବା ପୁନମ ମହାଜନ ହୁଅନ୍ତୁ ବା ମୀନାକ୍ଷୀ ଲେଖି ହୁଅନ୍ତୁ, ଯୋଉମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାପରେ ନିଶ୍ଚିତ ଭାବରେ ସନ୍ଧ୍ୟା 6ଟାରେ ଆଜି ଦିଆଯିବ, ସମସ୍ତଙ୍କୁ ଶପଥ ଦେବେ। କିନ୍ତୁ କିଛି ମନ୍ତ୍ରୀଙ୍କୁ ବିଦା କରାଯାଉଛି, କିଛି ମନ୍ତ୍ରୀ ନୂଆ ଆସିବେ, କିଛି ମନ୍ତ୍ରୀଙ୍କୁ ପୁରୁଷୋତ୍ତମ ସିଂ ରୂପାଲା, ଅନୁରାଗ ଠାକୁର ଏବଂ ଜି କିଶନ ରେଡ୍ଡି ଭଳି କିଛି ମନ୍ତ୍ରୀଙ୍କୁ ତାଙ୍କୁ ପ୍ରମୋସନ ଦିଆଯାଇପାରେ। କିଛି ମନ୍ତ୍ରୀଙ୍କର ଯୋଉ ଅଧିକା ବିଭାଗ ରଖିଛନ୍ତି ସେମାନଙ୍କୁ ନେଇ ନୂଆ ମନ୍ତ୍ରୀଙ୍କୁ ଦିଆଯାଇପାରେ। ତାପରେ ଆପଣ ଜାଣିଥିବେ, ମିନିଷ୍ଟ୍ରି ଅଫ କୋଅପରେସନ ନାଁରେ ଗୋଟିଏ ନୂଆ ବିଭାଗ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, କେବଳ ବର୍ତ୍ତମାନ କଳ୍ପନା ଜଳ୍ପନା। ଏଟା ବହୁତ ହଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ ପାୱାର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଲିଷ୍ଟଟିକୁ ପଠେଇବେ କ୍ୟାବିନେଟ ସେକ୍ରେଟେରିଏଟକୁ ଏବଂ କ୍ୟାବିନେଟ ସେକ୍ରେଟେରିଏଟରୁ ରାଷ୍ଟ୍ରପତିଙ୍କର ସେକ୍ରେଟେରିଏଟକୁ ଯିବ ଏବଂ ସେଠାରୁ ସମସ୍ତଙ୍କୁ ଫର୍ମାଲି ଆସିକିରି ଶପଥ ଗ୍ରହଣ ପାଇଁ in the name of constitution, ସମ୍ବିଧାନଙ୍କର ନାଁ ନେଇକରି ଶପଥ ନେବେ ନୂଆ ମନ୍ତ୍ରୀମାନେ। ପ୍ରଧାନମନ୍ତ୍ରୀଙ୍କର ଯୋଉ ପଲିଟିକାଲ କମ୍ପଲସନ ଥିଲା, କାରଣ 2022ରେ ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ ଭଳି କିଛି ଜାଗାରେ ନିର୍ବାଚନ ଅଛି, 2024ର ନିର୍ବାଚନ ମଧ୍ୟ ଅଛି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯୋଉ ଦୁଇଟି ଆଧାର କରିଥିଲେ, ତାରି ଭିତରେ ଅଧିକାଂଶ ସେ ଜାତି ଆଧାରରେ ହଉ, SC ST community ହଉ ବା ମୁସଲିମ ଚେହେରା, ଯେମିତି ଜାଫର ଇସଲାମଙ୍କ ନାଁ ରହୁଛି, ଯୋଉଭଳି ଭାବରେ ବ୍ୟାକୱାର୍ଡ ଏରିଆ ଷ୍ଟେଟରୁ ଯୋଉ ଏରିଆ ଗୁଡ଼ିକ ବ୍ୟାକୱାର୍ଡ ଅଛି, ସେ ମରାଠୱାଡ ରିଜିୟନ ହଉ ବା ବୁନ୍ଦେଲଖଣ୍ଡ ରିଜିୟନ ହଉ, ସେଇ ଜାଗାରୁ ମନ୍ତ୍ରୀ ସେ ଆଣିବେ ଏବଂ ଯୁବ ଚେହେରା ଆଣିକିରି 2024ର ଫାଇନାଲ ମ୍ୟାଚ ତୟାରୀ ରଖିବେ ଏବଂ ଉତ୍ତରପ୍ରଦେଶ ଭଳି ଯୋଉ ବଡ ରାଜ୍ୟରେ ଆଗାମୀ ବର୍ଷ ନିର୍ବାଚନ ରହିଛି, ଗୋଟେ ନୂଆ ରୂପ ଦେବେ। ସପ୍ତମ ବର୍ଷ ତାଙ୍କ ପ୍ରଧାନମନ୍ତ୍ରୀତ୍ୱର ବର୍ଷର ସପ୍ତମ ମାସ ଏବଂ 7 ତାରିଖରେ ମୋଦି।
ବିଲକୁଲ ଆଶୁତୋଷ ରାଉତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।